ଅଭିନେତା ସୁଶାନ୍ତ ସିଂ ରାଜପୁତ ମାମଲାରେ ଡ୍ରଗ୍ସ କାରବାର ଏବେ ଏକ ବଡ଼ ପ୍ରସଙ୍ଗ ପାଲଟିଲାଣି। ଏହି ଘଟଣାରେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଆଜି ଏନ୍ସିବି ନିକଟରେ ହାଜର ହୋଇଛନ୍ତି। ରିୟାଙ୍କ ଗିରଫର ସମ୍ଭାବନା ବି ରହିଛି। ତାଜା ଖବର ଅନୁସାରେ ସୌଭିକ, ରିୟା, ସାମୁଏଲ ମିରାଣ୍ଡାଙ୍କୁ ଏକତ୍ର ଜେରା କରାଯାଉଛି। ଆଜି ଏନ୍ସିବିରେ ହାଜର ପାଇଁ ରିୟାଙ୍କୁ ସମନ କରାଯାଇଥିଲା। ଅନ୍ୟପଟେ ଗତକାଲି ସାମୁଏଲ ଏବଂ ସୌଭିକଙ୍କୁ ଗିରଫ କରିଥିଲା ଏନ୍ସିବି। ରିୟାଙ୍କ ଓକିଲ ସତୀଶ ମାନସିନ୍ଦେ କହିଛନ୍ତି, ରିୟା ଗିରଫ ହେବା ପାଇଁ ପ୍ରସ୍ତୁତ, କାରଣ ରିୟା କୌଣସି ପ୍ରକାର ଆଗୁଆ ଜାମିନ ଆବେଦନ କରିନାହାନ୍ତି। ଏନ୍ସିବିରେ ରିୟା ଚକ୍ରବର୍ତ୍ତୀ ହାଜର ହେବାକୁ ନେଇ ଟ୍ୱିଟ୍ କରିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ଟ୍ୱିଟ୍ କରି ସଞ୍ଜୟ କହିଛନ୍ତି, ଜୟ ମହାରାଷ୍ଟ୍ର। ଏଥିସହିତ ସେ ସାଇରୀ ମଧ୍ୟ ଲେଖିଛନ୍ତି, ତାଙ୍କ ତାକତକୁ ପରଖିବାକୁ ଉଦ୍ୟମ ନ କରାଯାଉ, ଅତୀତରେ ଅନେକ ଝଡ଼ର ମୋଡ଼ ସେ ବଦଳାଇଛନ୍ତି। ସଞ୍ଜୟଙ୍କ ଟ୍ୱିଟ୍ରେ ରିଟ୍ୱିଟ୍ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଟ୍ୱିଟ୍ କରି ସମ୍ବିତ ଲେଖିଛନ୍ତି, ଡ୍ରଗ୍ସ, ଧୋକା, ଡେଥ୍ ମାମଲାରେ ଏମିତି କ'ଣ ରହିଛି ଯାହାର ମୋଡ଼ ବଦଳାଇବାକୁ ଚେଷ୍ଟା କରୁଛି ଶିବସେନା? ସୁଶାନ୍ତଙ୍କ ଷ୍ଟାଫ୍ ଦୀପେଶଙ୍କୁ ନାର୍କୋଟିକ୍ସ ବ୍ୟୁରୋ ଜେରା କରିଥିଲା। ଏହି ସମୟରେ ରିୟାଙ୍କ ବିରୋଧରେ ଦୀପେଶ ବୟାନ ଦେଇଥିବା ଜଣାପଡ଼ିଛି। ଦୀପେଶ କହିଛନ୍ତି, ରିୟାଙ୍କ ଇଶାରାରେ ଘରକୁ ଡ୍ରଗ୍ସ ଆସୁଥିଲା। ମାମଲାରେ ଦୀପେଶ ସାୱନ୍ତଙ୍କୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଏନ୍ସିବି। ଆଜି ଡାକ୍ତରୀ ମାଇନା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସୁଶାନ୍ତ ମୃତ୍ୟୁ ମାମଲାରେ ଆଜି ଜୟା ଶାହା ଏବଂ ଶ୍ରୁତି ମୋଦିଙ୍କୁ ଜେରା କରିବ ସିବିଆଇ। ଅନ୍ୟପଟେ ସୁଶାନ୍ତଙ୍କ ପୋଷ୍ଟମର୍ଟମ ରିପୋର୍ଟର ସମୀକ୍ଷା କରୁଥିବା ଏମ୍ସର ଡାକ୍ତରୀ ଟିମ୍ର ଗୋଟିଏ ଦଳ ଆଜି ନିଜର ରିପୋର୍ଟ ସହ ମୁମ୍ବାଇରେ ପହଞ୍ଚିବ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଆଜି ଅଭିନେତାଙ୍କ ଭଉଣୀ ମିତୁ ସିଂଙ୍କୁ ଜେରା କରିଛି ସିବିଆଇ। ଡିଆରଡିଓ ଗେଷ୍ଟ ହାଉସ୍ରେ ପହଞ୍ଚିବା ପରେ ମିତୁ ସିବିଆଇ ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି। ଏନ୍ସିବି ବିରୋଧରେ ମାମଲା ରୁଜୁ କରିଛନ୍ତି ଦୀପେଶ ସାୱନ୍ତଙ୍କ ଓକିଲ। ଦୀପେଶଙ୍କ ପରିବାରକୁ ଅବଗତ ନ କରାଇ ଏନ୍ସିବି ଦୀପେଶଙ୍କୁ 4 ତାରିଖରୁ 24 ଘଣ୍ଟାରୁ ଅଧିକ ସମୟ ହେଫାଜତରେ ରଖିଥିଲା। ଏନେଇ ଜବାବ ମାଗିଛନ୍ତି ଓକିଲ। ଏହା ବିରୋଧରେ କୋର୍ଟରେ ଆବେଦନ ରୁଜୁ କରିଛନ୍ତି। ଅନ୍ୟପଟେ ମାମଲାର ଶୁଣାଣି କରି କୋର୍ଟ ଏନ୍ସିବିଠୁ ଜବାବ ମାଗିଛନ୍ତି। ଅଭିନେତ୍ରୀ କଙ୍ଗନା ରଣାୱତ ଏବଂ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ମଧ୍ୟରେ ବୟାନକୁ ନେଇ ବିବାଦ ଜାରି ରହିଛି। କଙ୍ଗନା ପ୍ରତି ଅଶାଳୀନ ଶବ୍ଦ ବ୍ୟବହାର କରି ଅଡୁଆରେ ଶିବସେନା ସାଂସଦ ସଞ୍ଜୟ ରାଉତ। ସଞ୍ଜୟ କହିଛନ୍ତି, ନିଜ ବୟାନ ପାଇଁ ସେ ମୋତେ କ୍ଷମା ମାଗିବାକୁ ପ୍ରସ୍ତୁତ, କିନ୍ତୁ ସର୍ତ୍ତ ସହିତ। କଙ୍ଗନା ଯଦି ମହାରାଷ୍ଟ୍ରକୁ କ୍ଷମା ମାଗିବେ, ତେବେ ସେ ତାଙ୍କୁ କ୍ଷମା ମାଗିବେ ବୋଲି ସଞ୍ଜୟ କହିଛନ୍ତି। କଙ୍ଗନାଙ୍କୁ ସୋସିଆଲ ମିଡିଆରେ ଖୁଲମଖୁଲା ଧମକ ଦେଇଥିବା ଯୋଗୁଁ ଶିବସେନା ବିଧାୟକ ପ୍ରଦୀପଙ୍କ ଗିରଫ ଦାବି କରିଛି ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ରେଖା ଶର୍ମା। ଅନ୍ୟପଟେ ମୁମ୍ବାଇକୁ ପିଓକେ ସହ ତୁଳନା କରିବା ଯୋଗୁଁ କଙ୍ଗନାଙ୍କ ନାଁରେ ଖାର ଏବଂ ଆଜାଦ ମଇଦାନ ପୋଲିସ ଦୁଇଟି ମାମଲା ରୁଜୁ କରିଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ କଙ୍ଗନା ମୁମ୍ବାଇ ପୋଲିସ ଏବଂ ମହାରାଷ୍ଟ୍ର ସରକାରଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇ ସୋସିଆଲ ମିଡିଆ ୱାର ସହିତ ବୟାନବାଜି ଆରମ୍ଭ ହୋଇଛି। ସଞ୍ଜୟ ରାଉତଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି କଙ୍ଗନା ରଣାୱତ। କଙ୍ଗନା କହିଛନ୍ତି, ସ୍ୱାଧୀନ ଭାରତରେ ସମସ୍ତଙ୍କୁ ନିଜର ମତାମତ ରଖିବା ପାଇଁ ଅଧିକାର ରହିଛି। ଡ୍ରଗ୍ସ ମାମଲାରେ ଆଜି ଏନ୍ସିବି ମୁମ୍ବାଇର ବିଭିନ୍ନ ସନ୍ଦିଗ୍ଧ ସ୍ଥାନରେ ଚଢ଼ାଉ କରିଛି। ବାନ୍ଦ୍ରା ଏବଂ ସାଣ୍ଟାକ୍ରୁଜ୍ର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଗିରଫ ଅଭିଯୁକ୍ତ ସୌଭିକକୁ ଜେରା କରିବା ପରେ ଏହି ସବୁ ଅଞ୍ଚଳରେ ଏନ୍ସିବି ଚଢ଼ାଉ କରିଛି। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଦେଶରେ ଖସୁଥିବା ଜିଡିପି ହାରକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ଦେଶର ଆର୍ଥିକ ସର୍ବନାଶ ପଛରେ ଜିଏସ୍ଟିକୁ ଦାୟୀ କରିଛନ୍ତି ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ରାହୁଲ କହିଛନ୍ତି, ମୋଦି ସରକାର ଜିଏସ୍ଟିକୁ ସଫଳତାପୂର୍ବକ ଲାଗୁ କରିବାରେ ବିଫଳ। ଚାରୋଟି ସ୍ଲାବରେ ଜିଏସ୍ଟିକୁ ବିଭକ୍ତ କରିବା ଭୁଲ ନିଷ୍ପତ୍ତି ଥିଲା। ଜିଡିପି ହ୍ରାସ ପାଇବା ପଛରେ ବିଫଳ ଜିଏସ୍ଟିର ବଡ଼ ଭୂମିକା ରହିଛି। ରାହୁଲ କହିଛନ୍ତି, ମୋଦି ସରକାରଙ୍କ ଭୁଲ ନୀତି ଯୋଗୁଁ ଦେଶର ମେରୁଦଣ୍ଡ ଭାଙ୍ଗୁଛି ଏବଂ ଜିଏସ୍ଟି ସ୍ଲାବକୁ ସରଳ କରିବା ପାଇଁ ଏକାଠି ମିଶି ସ୍ୱର ଉତ୍ତୋଳନ କରିବା ବେଶ୍ ଜରୁରୀ। ଇରାନର ପ୍ରତିରକ୍ଷା ମନ୍ତ୍ରୀ ବ୍ରିଗେଡିୟର ଜେନେରାଲ ଆମେର ହାତମୀଙ୍କୁ ଭେଟିଛନ୍ତି ରାଜନାଥ ସିଂ। ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଦିଲ୍ଲୀରେ ପୁଣି ମୁଣ୍ଡ ଟେକିଛି ଡେଙ୍ଗୁ ସମସ୍ୟା। ଡେଙ୍ଗୁ ବିରୋଧରେ ଦିଲ୍ଲୀ ସରକାର ଅଭିଯାନ ଆରମ୍ଭ କରିଛନ୍ତି। ଡେଙ୍ଗୁ ବିରୋଧରେ ପ୍ରତ୍ୟେକ ରବିବାର 10 ସପ୍ତାହ ଧରି ଦିନ 10ଟାରେ 10 ମିନିଟ୍ ପାଇଁ ଘରେ ଜମା ରହୁଥିବା ଅଳିଆ ଆବର୍ଜନା ସଫା କରିବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଦିଲ୍ଲୀକୁ ଡେଙ୍ଗୁ ଏବଂ ଚିକେନଗୁନିଆ ମୁକ୍ତ କରିବା ଏହାର ପ୍ରଥମ ଉଦ୍ଦେଶ୍ୟ। ଦୀର୍ଘ 5 ମାସ ପରେ ଆସନ୍ତାକାଲିଠୁ ଗଡ଼ିବ ମେଟ୍ରୋ ଟ୍ରେନ୍। କଟକଣା ଭିତରେ ଗଡ଼ିବ ଟ୍ରେନ୍। ଏନେଇ ରେଳବାଇ ପକ୍ଷରୁ ନିର୍ଦ୍ଦିଷ୍ଟ ଗାଇଡ୍ଲାଇନ୍ ଜାରି ହୋଇଛି। ଯାତ୍ରୀମାନଙ୍କ ପାଇଁ ଟୋକନ ବଦଳରେ ସ୍ମାର୍ଟ କାର୍ଡର ବ୍ୟବସ୍ଥା ହୋଇଛି। ଏହାକୁ ଅନଲାଇନ୍ ରିଚାର୍ଜ କରିବେ ଯାତ୍ରୀ। ସେଥିପାଇଁ ମେଟ୍ରୋ ପକ୍ଷରୁ ଏକ ଆପ୍ଲିକେସନ ଲଞ୍ଚ ହୋଇଛି।
ମାସ୍କ ପରିଧାନ ବାଧ୍ୟତାମୂଳକ ରହିବା ସହିତ ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ କରାଯିବ। ଏଥିସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆଗମନ ଏବଂ ପ୍ରସ୍ଥାନ ପଥରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଦେଶରେ ସବୁଦିନର ରେକର୍ଡ ଟପିଲା କରୋନା ମିଟର। ଗତ 24 ଘଣ୍ଟାରେ ଦେଶରେ ସର୍ବାଧିକ 90,633 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 1065 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା 70,626ରେ ପହଞ୍ଚିଛି। ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 41,13,812। ବର୍ତ୍ତମାନ ସୁଦ୍ଧା 7,62,320 ଜଣ ସକ୍ରିୟ ରହିଛନ୍ତି। 31,80,866 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶର ଅନେକ ରାଜ୍ୟରେ ସଂକ୍ରମଣର ସଂଖ୍ୟା ବଢୁଛି। ସେହିପରି ଟେଷ୍ଟିଂ କ୍ଷମତା ମଧ୍ୟ ବଢୁଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। କରୋନାରେ ଆକ୍ରାନ୍ତ ହେଲେ ଅଭିନେତା ଅର୍ଜୁନ କପୁର। ଅଭିନେତାଙ୍କ ନିକଟରେ କୌଣସି ଲକ୍ଷଣ ନଥିବାରୁ ହୋମ୍ କ୍ୱାରେଣ୍ଟିନ୍ରେ ରହିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନିଜେ ଅର୍ଜୁନ କପୁର। ଲଗାଣ ବର୍ଷା ପରେ ଗୁଜରାଟରେ କୃତ୍ରିମ ବନ୍ୟା। ଘରଦ୍ୱାର ନେଇ ସବୁଠି ବର୍ଷା ପାଣି ଜମି ରହିଛି। ବର୍ଷା ପାଣିର ପ୍ରଖର ସ୍ରୋତରେ ଯାନବାହନ କାଗଜ ଡଙ୍ଗା ପରି ଭାସୁଥିବାର ଦେଖିବାକୁ ମିଳିଛି। ବର୍ଷା ବିଭୀଷିକାର ଏହି ଦୃଶ୍ୟ ହେଉଛି ଗୁଜରାଟ ବନସ୍କଣ୍ଠାର। ବର୍ଷା ଯୋଗୁଁ ଦୁର୍ବିସହ ହୋଇପଡ଼ିଛି ନିତିଦିନିଆ ଜନଜୀବନ। ଜଳବନ୍ଦୀ ହୋଇଛି ପୁରା ସହର। ଲଗାଣ ବର୍ଷା ପରେ ତେଲେଙ୍ଗାନା ନାଗାର୍ଜୁନ ଡ୍ୟାମ୍ର 5ଟି ଗେଟ୍ ଖୋଲାଯାଇଛି। ଗେଟ୍ ଖୋଲାଯିବା ପରେ ଅନେକ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଶ୍ରୀଲଙ୍କାର ତେଲ ବୋଝେଇ ଜାହାଜରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଛି। 4 ଦିନ ପୂର୍ବରୁ ଏମ୍ଟି ନ୍ୟୁ ଡାଇମଣ୍ଡରେ ବିସ୍ଫୋରଣ ପରେ ଅଗ୍ନିକାଣ୍ଡ ହୋଇଥିଲା। 72 ଘଣ୍ଟାର ପ୍ରୟାସ ପରେ ମଝି ସମୁଦ୍ରରେ ଜାହାଜରୁ ନିଆଁକୁ ଆୟତ୍ତ କରାଯାଇଛି। ପୃଥିବୀ କକ୍ଷପଥ ଦେଇ ଆଜି ଏକ ବିରାଟ ଉଲ୍କାପିଣ୍ଡ ଅତିକ୍ରମ କରିବ। ଏହା ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ତେବେ ଏହା ପୃଥିବୀ ପୃଷ୍ଠରେ ପଡ଼ିବ ନାହିଁ ଏବଂ ପୃଥିବୀ ପ୍ରତି ଏହା ଏଥିଯୋଗୁଁ କୌଣସି ବିପଦ ମଧ୍ୟ ନାହିଁ। ଘଣ୍ଟାକୁ 31,400 ମାଇଲ ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବାର ସୂଚନା ରହିଛି। ଇଜିପ୍ଟରେ ଥିବା ପ୍ରଖ୍ୟାତ ଗିଜା ପିରାମିଡର ଆୟତନ ସହ ଏହି ଉଲ୍କାପିଣ୍ଡ ସମାନ ବୋଲି କୁହାଯାଉଛି। ଏହି ଉଲ୍କାପିଣ୍ଡର ଗତିପଥକୁ ନାସା ପକ୍ଷରୁ ନିରନ୍ତର ଅନୁଧ୍ୟାନ କରାଯାଉଛି। ଆସିଲା ଆଇପିଏଲ୍ର ଖେଳସୂଚୀ। ଦୁବାଇ ଏବଂ ଆବୁଧାବିରେ ଭିନ୍ନ ଭିନ୍ନ ସଙ୍ଗରୋଧ ନିୟମକୁ ନେଇ ଆଇପିଏଲ୍ ପରିଚାଳନା ପରିଷଦ ଚୂଡ଼ାନ୍ତ ସୂଚୀ ଜାରି କରିଛି। 19 ତାରିଖରେ ଆୟୋଜିତ ଓପନିଂ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଖେଳିବ ମୁମ୍ବାଇ ଇଣ୍ଡିଆନ୍ସ। 20 ତାରିଖରେ ଦିଲ୍ଲୀ କ୍ୟାପିଟାଲ୍ସ ସହ ମ୍ୟାଚ୍ ଖେଳିବ କିଙ୍ଗସ୍ 11 ପଞ୍ଜାବ। ନଭେମ୍ବର 10ରେ ଖେଳାଯିବ ଫାଇନାଲ ମ୍ୟାଚ୍। ଦିନ 3ଟା 30 ମିନିଟ୍ରେ ପ୍ରଥମ ଏବଂ ଦ୍ୱିତୀୟ ମ୍ୟାଚ୍ ସନ୍ଧ୍ୟା 7ଟାରେ ଖେଳାଯିବ। ତେବେ ଆଖି ଦାନ କରିବେ ଟିମ୍ ଇଣ୍ଡିଆର କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ। ଗତକାଲି ଜନ୍ମଦିନ ଅବସରରେ ଏଭଳି ଘୋଷଣା କରିଛନ୍ତି ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବା। ମୃତ୍ୟୁ ପରେ ତାଙ୍କ ଆଖିରେ ଆଉ ଜଣେ କିଏ ଦୁନିଆ ଦେଖୁ ବୋଲି ସେ କହିଛନ୍ତି। ସେପରି ଅନ୍ୟମାନେ ମଧ୍ୟ ଅଙ୍ଗଦାନ ପାଇଁ ଆଗେଇ ଆସିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ରବୀନ୍ଦ୍ର ଜାଡେଜାଙ୍କ ଧର୍ମପତ୍ନୀ। ଅଲରାଉଣ୍ଡର ସୁରେଶ ରାଇନାଙ୍କ ପରେ ଏବେ ସୁପର କିଙ୍ଗସରୁ ଓହରି ଯାଇଛନ୍ତି ଷ୍ଟାର ସ୍ପିନର ହରଭଜନ ସିଂ। ଫଳରେ ରାଇନାଙ୍କ ପରି ଏଥର ଆଇପିଏଲ୍ରେ ଦର୍ଶକ ଚେନ୍ନାଇ ଜର୍ସିରେ ହରଭଜନ ସିଂଙ୍କ ଚମକ ଦେଖିବାକୁ ପାଇବେ। ହରଭଜନ ସିଂ ବ୍ୟକ୍ତିଗତ କାରଣ ଦର୍ଶାଇ ସୁପର କିଙ୍ଗସ୍ କ୍ୟାମ୍ପରୁ ଓହରିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଚେନ୍ନାଇ ସୁପର କିଙ୍ଗସର ଅଫିସିଆଲ। ଆଇପିଏଲ୍ ଆରମ୍ଭ ହେବାକୁ ମାତ୍ର 2 ସପ୍ତାହ ଥିବାବେଳେ ହରଭଜନ ଚେନ୍ନାଇ କ୍ୟାମ୍ପରୁ ଓହରିଯିବା ଦଳ ପାଇଁ ଶକ୍ତ ଝଟକା। ଭାରତର ରୋହନ ବୋପାନ୍ନା ଏବଂ କାନାଡାର ଡେନିସ୍ଙ୍କ ଯୋଡ଼ି ୟୁଏସ୍ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟର ପୁରୁଷ ଡବଲ୍ସରେ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ଏହି ଯୋଡ଼ି ଜର୍ମାନ ଯୋଡ଼ି କ୍ରାଭିଜ୍ ଏବଂ ଆଣ୍ଡ୍ରୋ ମାଇଙ୍କୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ସୁମିତ ନାଗାଲ ଏବଂ ଦିଭିଜ ଶରଣ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେବା ପରେ ବୋପାନ୍ନା ଏକମାତ୍ର ଭାରତୀୟ ଖେଳାଳି ଭାବେ ଏହି ପ୍ରତିଯୋଗିତାରେ ଯାତ୍ରା ଜାରି ରଖିଛନ୍ତି।